ମୋର ପ୍ରଥମ ପ୍ରତିଶୋଧ ଏବେ ପୂରା ହେଲା।
ଭବାନୀ ଦେବୀ, ସତରେ କ'ଣ ଏ ଇଲିଗାଲ ୱେପନ୍ ଆପଣଙ୍କର? ରୁହିଣ୍ଡାରେ କ'ଣ ଆପଣ ଇଏ ଫାୟାରିଂ କରିଥିଲେ? କୁହନ୍ତୁ, ଜବାବ ଦିଅନ୍ତୁ।
ସବୁ ସରିଗଲା, ସବୁ ସରିଗଲା। ଏ ପରିବାର 50 ବର୍ଷ ଧରି ସାଉଁଟିଥିବା ଇଜ୍ଜତକୁ ତମେ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶେଇଦେଲ ଭବାନୀ। ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶେଇଦେଲ।
ଦେଖ, ବଡ଼ ଘର ବଡ଼ ଗୁମର କଥା କେମିତି ଆଜି ପଦାରେ ପଡ଼ିଲା। ହେଲେ ଭବାନୀ ଦେବୀ ଏମିତି ନାଟକ କରୁଛନ୍ତି ଯେମିତି ସତରେ ସେ କିଛି ଆଜି ଭୁଲ କରିନାହାନ୍ତି।
ଚୋର ଘର ସବୁବେଳେ ଅନ୍ଧାରେ ରୁହେନି ନା, ଦିନେ ନା ଦିନେ ଆଲୁଅ ପଡ଼େ। ଆଉ ଆଜି ସେଇ ଦିନ। ଭବାନୀ ଦେବୀ ଯେତେ ସବୁ ପାପ କରିଥିଲେ ଆଜି ସବୁ ଭୋଗିବାର ସମୟ ଆସିଗଲା। ଅନ୍ୟକୁ ଜେଲ୍ ପଠେଇବା ଲୋକ ଆଜି କେମିତି ଜେଲ୍ ଯାଉଛି ଦେଖେ।
ରୁହିଣ୍ଡାରେ ଆପଣ କ'ଣ ଫାୟାରିଂ କରିଥିଲେ? କୁହନ୍ତୁ, ଜବାବ ଦିଅନ୍ତୁ। ଚୁପ୍ କାହିଁ ରହିଲେ ଭବାନୀ ଦେବୀ? କୁହନ୍ତୁ।
କୁହନ୍ତୁ, କୁହନ୍ତୁ ଭବାନୀ ଦେବୀ। ମଲ୍ଲିକ ବାବୁ, ଆପଣ ଏ ବିଷୟରେ କିଛି କହିବେ?
ମଲ୍ଲିକ ବାବୁ, ଭବାନୀ ଦେବୀଙ୍କ ଉପରେ ଯେଉଁ ଆରୋପ ଲାଗିଛି ସେସବୁ କ'ଣ ସତ?
ନାଇଁ, ମାନେ ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା। ମୋର ଏଥିରେ କିଛି ବି ସମ୍ପର୍କ ନାହିଁ। ଆଉ ମୁଁ ତ ଏ ଘରର ମାତ୍ର ଗୋଟେ ଛୋଟିଆ ଆସିଷ୍ଟାଣ୍ଟ। ମୁଁ କିଛି ଜାଣିନି ଆଜ୍ଞା। ମୋତେ ଏ ଭିତରେ ଜମା ବି ପୁରାନ୍ତୁନି। ଛାଡ଼ନ୍ତୁ, ମୁଁ କିଛି କହିପାରିବିନି ଏ ବିଷୟରେ। ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ।
ମୋର ପ୍ରଥମ ପ୍ରତିଶୋଧ ଏବେ ପୂରା ହେଲା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।